ଆଣ୍ଡାମାନ ଛୁଇଁଲା ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ଆଗକୁ ବଢ଼ିବ। ତେଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବଢ଼ୁଛି। ଗୋଟିଏ ପଟରେ କେତେବେଳେ ମୌସୁମୀ ଆସିବ ସେ ନେଇକି ସମ୍ଭାବନା ଭିତରେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ, ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ବର୍ତ୍ତମାନ ମୌସୁମୀର ସ୍ଥିତି ନେଇ।
ଯଦି ଆମେ କହିବା, ଯେଉଁଭଳି ଭାବରେ ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଣ୍ଡାମାନ ସାଗର ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 2 ଦିନ ହେବ ଆଣ୍ଡାମାନରେ ହେବା ସହ ମଧ୍ୟ ବୃଦ୍ଧି ପାଇଛି, ବର୍ଷା ଲାଗି ରହିଥିବା ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ହୋଇଛି, ଅର୍ଥାତ ସକ୍ରିୟ ହୋଇଛି ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ମୌସୁମୀ ଆଗକୁ ଅଗ୍ରସର ହେବ, ଅର୍ଥାତ୍ ଅନ୍ୟ ସମସ୍ତ ଅଞ୍ଚଳକୁ ମଧ୍ୟ ପ୍ରବେଶ କରିବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୌସୁମୀ ଏଥର ସଅଳ ଆସିବା ନେଇ ପୂର୍ବରୁ ଯୋଉ ପୂର୍ବାନୁମାନ କରାଯାଉଥିଲା, ସେହି ପୂର୍ବାନୁମାନ ଅନୁଯାୟୀ ଦେଖିବା ଆମେ, ମେ 13 ତାରିଖରେ ମୌସୁମୀ ଆଣ୍ଡାମାନକୁ ଛୁଇଁଛି। ଏହାପରେ ଯାହା ପୂର୍ବ ମଧ୍ୟ କୁହାଯାଇଛି ଯେ ମେ 27 ତାରିଖ ସୁଦ୍ଧା ଏହା କେରଳର କିଛି ଅଂଶକୁ ପ୍ରବେଶ କରିବ, କେରଳକୁ ମୌସୁମୀ ଛୁଇଁବ ଏବଂ କେରଳକୁ ମୌସୁମୀ ଛୁଇଁବା ପରେ ଦେଶରେ ମୌସୁମୀର ଆଗମନ ହେବ। ଏହାକୁ ନେଇ ମଧ୍ୟ ଯାହା ଆଶା କରାଯାଉଛି, ଏଥର ଦେଶ ସାଙ୍ଗକୁ ରାଜ୍ୟ ମୌସୁମୀ ପ୍ରବେଶ କରିପାରେ। ତେଣୁ ଖରା, ଗରମ, ଗୁଳୁଗୁଳି ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ଏ ବର୍ଷ ସଅଳ ଆସୁଛି ବା ଶୀଘ୍ର ଆସୁଛି ମୌସୁମୀ ଏବଂ ଆଣ୍ଡାମାନକୁ ଆଜି ଏହା ଛୁଇଁ ସାରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଆଣ୍ଡାମାନକୁ ଏହା କଭର କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ମୌସୁମୀ ଯେତେବେଳେ ଆଣ୍ଡାମାନକୁ ପୁରାପୁରି ଆଣ୍ଡାମାନର ସବୁଆଡ଼େ ଯେତେବେଳେ ମୌସୁମୀ ବର୍ଷା ହେବ, ତା ପରବର୍ତ୍ତୀ ସମୟରେ ଆମେ ସବୁବେଳେ ଦେଖିଥାଏ ନିରୁପମା, ଯେମିତି ଭାବରେ ଆଣ୍ଡାମାନକୁ ଛୁଇଁବା ପରେ 15 ଦିନ ସମୟ ନେଇଥାଏ କେରଳ ଉପକୂଳ ଛୁଇଁବା ପାଇଁ ଏବଂ କେରଳ ଉପକୂଳରେ ଛୁଇଁବା ପରେ 15ରୁ 20 ଦିନ ଲାଗିଥାଏ ଓଡ଼ିଶା ଭିତରକୁ ମୌସୁମୀ ପ୍ରବେଶ କରିବା ପାଇଁ। ଏଥର ସେଥିରେ ବ୍ୟତିକ୍ରମ, ମାନେ ଆହୁରି ଆଗୁଆ ଆସିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆମେ ଯଦି କହିବା 13 ତାରିଖରେ ଆଣ୍ଡାମାନ ଛୁଇଁଛି, 2-3 ଦିନ ଭିତରେ ସମ୍ପୂର୍ଣ୍ଣ ଆଣ୍ଡାମାନକୁ ପ୍ରବେଶ କରିଯିବ ଏବଂ କ୍ରମଶଃ 27 ତାରିଖ ସୁଦ୍ଧା ଏହା କେରଳ ଭୂଖଣ୍ଡକୁ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ମୌସୁମୀ ଏଥର ଅଧିକ ସକ୍ରିୟ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନକୁ ନେଇ ମଧ୍ୟ ପାଣିପାଗ ଅନୁକୂଳ ରହିଥିବା ଯାହା ପାଣିପାଗ କହିଛି। ତେଣୁ ଆଶା କରାଯାଉଛି ଯେ ଏଥର ଜୁନ ଦ୍ୱିତୀୟ ସପ୍ତାହ ନୁହେଁ, ଜୁନ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କାରଣ କ୍ରମାଗତ ଭାବରେ ଆମେ ଯଦି କହିବା ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଏବଂ ତାର ଫଳସ୍ୱରୂପ ଆଜି ଯଦି କହିବା ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣ୍ଡାମାନରେ ପ୍ରବେଶ କରିସାରିଛି ମୌସୁମୀ। ମେ 27 ତାରିଖ ସୁଦ୍ଧା କେରଳ ଛୁଇଁବ ଏବଂ ଯାହା ଜଣାଯାଉଛି ଜୁନ ପ୍ରଥମ ସପ୍ତାହ ସୁଦ୍ଧା ଏହା ଓଡ଼ିଶାରେ ମଧ୍ୟ ପ୍ରବେଶ କରିପାରେ। ତେଣୁ ସମୟର କିଛି ସମୟ ପୂର୍ବରୁ ମୌସୁମୀର ଆଗମନ ସମସ୍ତଙ୍କ ମନରେ ଆମେ ଯଦି କହିବା ଖୁସି ରହିଛି, କାରଣ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅଣାୟତ କରୁଛି, ସେଥିରୁ ଆଶ୍ୱସ୍ତି ମିଳିବ ବୋଲି ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିହାତି ଭାବରେ ମେ 27 ବେଳକୁ କେରଳ ଏବଂ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି, ଯାହାକି ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ। କାହିଁକିନା ବର୍ତ୍ତମାନ ଯେମିତି ତାତି ଅଧିକ ବଢ଼ିଛି, ଲୋକମାନେ କଲବଲ ହେଉଛନ୍ତି ଏବଂ ଏତେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଯେ ସମସ୍ତେ ମୌସୁମୀର ଅପେକ୍ଷା ରହିଛନ୍ତି। ନିରୁପମା, ଏଇ ପିରିୟଡ଼ ଭିତରେ କାଳବୈଶାଖୀ ବର୍ଷା ଜନିତ କିଛି ସତର୍କତା ରହୁଛି କି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଗୋଟିଏ ପଟେ ଗରମ ଗୁଳୁଗୁଳି ଅଣାୟତ କରୁଛି, ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଖରା ଗରମ ଲାଗି ରହିବ, ଉଚ୍ଚ ତାପମାତ୍ରା ସାଙ୍ଗକୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ମଧ୍ୟ ଅଧିକ ରହିବ, ଅର୍ଥାତ୍ ଗୁଳୁଗୁଳି ରହିବ। ତେବେ ଅପରାହ୍ନ ପରଠାରୁ କିନ୍ତୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବରେ ମଧ୍ୟ ବର୍ଷା ହେବ। ଗତକାଲି ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ନଜର ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରରେ ପ୍ରବଳ ଝଡ଼ ପବନ ସାଙ୍ଗକୁ ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇଛି, ଯାହାର ପ୍ରଭାବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଇ ଦୁଇ ପକେଟରେ ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଲାଗି ରହିବ। ଯଦିଓ ଉପକୂଳ ଏବଂ ଆଭ୍ୟନ୍ତରୀଣ ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଖରା, ଗରମ ଏବଂ ଗୁଳୁଗୁଳି ଅଣାୟତ୍ତ କରିବ। ଅର୍ଥାତ୍ ଦୁଇ ପ୍ରକାର ପାଣିପାଗ ନିୟାମକ ବର୍ତ୍ତମାନ ରାଜ୍ୟରେ ଲାଗି ରହିବ।
ନିହାତି ଭାବରେ ପାଣିପାଗ ନିୟାମକ ବର୍ତ୍ତମାନ ନଜରକୁ ଆସିଛି ଯେମିତି ଭାବରେ ପରିବର୍ତ୍ତନ ଏବଂ ପରିବର୍ତ୍ତନ ଭିତରେ କାଁ ଭାଁ କାଳବୈଶାଖୀ ବର୍ଷା ଏବଂ ତା ଭିତରେ ମୌସୁମୀର ଆଗମନ ଖୁସି ଆଣିଦେଇଛି ସମସ୍ତଙ୍କ ଭିତରେ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।